ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ମରେ ନା, ମଣିଷ ମରୁଛି ସିନା, କର୍ମଟା ମରେ ନା। ସେଇ କର୍ମ ସ୍ମୃତି ରୂପେ ପାଏ ଆସନ୍ତୁ। ଆଜି
ବହୁ ଅନୁଷ୍ଠାନର ଉଦ୍ୟୋକ୍ତା ଥିଲେ ସମାଜସେବୀ ଜୟକୃଷ୍ଣ ସାହୁ। ଭଦ୍ରକ ଜିଲ୍ଲା ଚାରିଗାଁ ଗ୍ରାମର ବିଶିଷ୍ଟ ସମାଜସେବୀ ଜୟକୃଷ୍ଣ ସାହୁ ନିଜସ୍ୱ ଉଦ୍ୟମରେ ଗଢ଼ିଛନ୍ତି ବହୁ ଅନୁଷ୍ଠାନ। ସେହି ଶତାୟୁ ପୁରୁଷଙ୍କୁ ଆଜି ପରି ମହାନ ଦିନରେ ସ୍ମୃତିଚାରଣ କଲେ ଆଗାମୀ ପିଢ଼ିମାନେ ଏହାକୁ ଅନୁସରଣ କରି ସମାଜସେବାରେ ନିଜକୁ ବ୍ରତୀ କରିବେ ବୋଲି ଅତିଥିମାନେ କହିଥିଲେ। ଆୟୋଜିତ ସ୍ମୃତିଚାରଣ ସଭାକୁ ଶିକ୍ଷକ ପଞ୍ଚାନନ ପୃଷ୍ଟି ପରିଚାଳନା କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ପ୍ରତିନିଧି ଲୁଲୁ ସାମଲ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ସରପଞ୍ଚ ପ୍ରତିନିଧି ବନମାଳୀ ବେହେରା, ସମିତି ସଭ୍ୟ ଧରଣୀଧର କର, ନାରୀ ନେତ୍ରୀ ସୁଜାତା ଜେନା, ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, ସ୍ତମ୍ଭକାର ସୁବୋଧ ସାହୁ, ଶିକ୍ଷାବିତ୍ ହରମୋହନ ପଣ୍ଡା, ଫକୀର ଶଙ୍କୁଆ, ନାଟ୍ୟକାର ଗୋପୀନାଥ ପାଢ଼ୀ, ବିଜେପି ନେତା ଗୋପାଳ କୃଷ୍ଣ ଦାସ, ରାମଚନ୍ଦ୍ର ସାହୁ, ଗୋଲକ ପୃଷ୍ଟି ପ୍ରମୁଖ ମତ ରଖିଥିଲେ।
ମୋତେ ଡାକିଥିବାରୁ ମୁଁ ହେମନ୍ତ ବାବୁଙ୍କ ସହିତ ତାଙ୍କ ପୁଅକୁ, ତାଙ୍କ ପରିବାରକୁ ଧନ୍ୟବାଦ ଅର୍ପଣ ସହିତ, ଜୟକୃଷ୍ଣ ସାହୁଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ।
ମଣିଷ ଜୀବନ ଏକ ମୂଲ୍ୟବାନ, ଏକ ଈଶ୍ୱରଙ୍କ ଦାନ। ବୁଝି ସୁଝି ବାବୁ ଅବୁଝା ହୋଇଲେ ନିମିଷେ ଯାଏ ପ୍ରାଣ। ମଣିଷ ଜନ୍ମ ହୋଇଛି, ମୃତ୍ୟୁ ନିଶ୍ଚିତ। ସମୟ ଆସିଲେ ଆମ ବାଟରେ ଆମେ ବି ବାଟ ହୋଇ ଆମେ ବି ଚାଲିଯିବା। ଆଜି ଆମେ ଅଛନ୍ତି, କାଲି ବି ନଥିବ। କେତେବେଳେ କଣ ଘଟିବ କେହି କିଛି କହିପାରିବେ ନାହିଁ। ଚାରିଜଣ ପ୍ରାଣ ତୁମା ଜୟ କୃଷ୍ଣ, ତୁମେ ଛାଡ଼ି ଚାଲିଗଲ। ସଦା ପୁରୁଷ କିଛି ଦିନ ହେଲା।
ସ୍ୱର୍ଗତ ସାହୁ ଗାଁରେ ବିଦ୍ୟାଳୟ, ଆୟୁର୍ବେଦିକ ଡାକ୍ତରଖାନା ଖୋଲିବାରେ ସହଭାଗିତା ଥିଲାବେଳେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ ବୋଲି କହିଥିଲେ ଅତିଥି। ପାରମ୍ପର ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ପରିବାରର ଭାବଗ୍ରାହୀ ସାହୁ, ଯୁଧିଷ୍ଠିର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।